ବହୁତ ଏକ୍ସାଇଟେଡ଼, କାହିଁକି ଅଲମୋଷ୍ଟ 3 ବର୍ଷର ଯେଉଁ କଷ୍ଟଟା ସଫଳ ହେଇକି ଆଜି ପର୍ଦ୍ଦା ସାମ୍ନାକୁ ଆସିଛି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଅଡ଼ିଏନ୍ସକୁ କେମିତି ଲାଗୁଛି, ସେଇଟା ଜାଣିବା ପାଇଁ ବେଶୀ ଉତ୍ସୁକ ମୁଁ। ଭୁବନେଶ୍ୱର ଅଡ଼ିଏନ୍ସ ତ ଦେଖିଲେ ଆମେ ଜାଣିପାରିବୁ ତାଙ୍କୁ କେମିତି ଲାଗୁଛି। କଟକ ଅଡ଼ିଏନ୍ସର ଭଲ ରେସ୍ପନ୍ସ ଥିଲା। କିଛିଟା ଜାଗାରେ ବହୁତ ଦିନ ପରେ ହ୍ୱିସିଲ୍ ଶୁଣିବାକୁ ପାଇଲି, ତ ଭଲ କଥା। ଦେଖାଯାଉ, I Hope କି ବାକି ଅଲ୍ ଓଭର ଓଡ଼ିଶା ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗୁ।
ହୁଇସିଲଟା କାହା ଉପରେ, ମାମା ୱେଡ୍ସ ପାପା ଉପରେ ନା ଜେଜେମା?
ନା, ଜେଜେମା ନୁହଁ, ବଟ୍ ଅବଭିୟସଲି ହିରୋ ହିରୋଇନଙ୍କ ଏଣ୍ଟ୍ରିଜ୍, ଫାଇଟ୍, ଏଇସବୁଥିରେ ହିଁ ତ ବେଶୀ ହ୍ୱିସିଲ୍ ବାଜେ।
ଆଉ ତାହେଲେ ଆପଣଙ୍କୁ ହୁଇସିଲ ମାରା ହେଲାନି, ଜେଜେମାକୁ କିଏ ହୁଇସିଲ ମାରିଲେନି?
ଜେଜେମାକୁ କେହି ମାରିନାହାନ୍ତି। ଦେଖାଯାଉ, ଏଇଠି ମେ ବି ଭୁବନେଶ୍ୱରରେ ମାରିପାରନ୍ତି। ଭୁବନେଶ୍ୱର ପାଇଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼, କାହିଁକି ଏଇଠି ମୋତେ ଲାଗେ କି ଟିକେ ଇଣ୍ଟେଲିଜେଣ୍ଟ ଅଡ଼ିଏନ୍ସ ଆସନ୍ତି ମଲ୍ଟିପ୍ଲେକ୍ସେସକୁ। ତ ହୋପଫୁଲି ଗୋଟେ ଭଲ ରିଭ୍ୟୁ ମିଳିବ। ମାନେ ଏକ୍ଜାକ୍ଟ, କାହିଁକି ମସାଲା ପିକ୍ଚର୍ସ ସେମାନେ ଦେଖନ୍ତିନି, ସେମାନେ କଣ୍ଟେଣ୍ଟ ଦେଖନ୍ତି। ସୋ I Hope କି we get a good response here.